Hello friends, welcome to my Odia Earning Point. So friends, ଆଜି ଦେଖିବା ରାସନ ସହିତ ଘରର ସମସ୍ତ ସଦସ୍ୟଙ୍କର ଆଧାର ଲିଙ୍କ ଅଛି କି ନାହିଁ ଚେକ୍ କରିବା। ଚେକ୍ କରିବା ପାଇଁ ଏମିତି ପ୍ଲେ ଷ୍ଟୋର୍ ଉପରେ କ୍ଲିକ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ମେରା ରେସନ। ମେରା ରେସନ ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ଏମିତି ଆସିବ National Informatics Centre FCI division, ଏର ଉପରେ କ୍ଲିକ୍ କରିଦିଅନ୍ତୁ। ଇନଷ୍ଟଲ୍, ଏ ଇନଷ୍ଟଲ୍ ଉପରେ କ୍ଲିକ୍ କରନ୍ତୁ। ଏମିତି ଏକ ମେରା ରେସନ ଆପ୍ଟି ଡାଉନଲୋଡ଼ିଂ ହେବ ଏବଂ ଇନଷ୍ଟଲ୍ ହେଇଯିବ। ଏବଂ ସକ୍ସେସଫୁଲି ଇନଷ୍ଟଲ୍ ହେଲା ପରେ ଏ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଏମିତି ଏକ ପପଅପ୍ ଆସିବ, ପରମିସନ୍ ଏଲାଉ କରିଦେବେ ଏବଂ ଲାଙ୍ଗୁଏଜ୍ ସିଲେକ୍ଟ କରିବେ, ଇଂଲିଶ, ଓଡ଼ିଆ, ହିନ୍ଦୀ, ଆପଣ ଯେଉଁ ଲାଙ୍ଗୁଏଜ୍ ଚୁଜ୍ ସେଇ ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ଏମିତି ଆସିବ ରେଜିଷ୍ଟ୍ରେସନ୍, ନୋ ଇୟର୍ ଏଣ୍ଟାଇଟଲମେଣ୍ଟ। ଏମିତି ଆସିବ registration, no your entitlement, no ration shop, ONRC state, my transaction eligibility criteria। ଏଇଠି ଅଛି ଆଧାର ସିଡ଼ିଂ, ଏଇ ଆଧାର ସିଡ଼ିଂ ଉପରେ କ୍ଲିକ୍ କରିବେ, ତାହେଲେ ଏଇଠି ଆଧାର ନମ୍ବର ଦେଇ ମଧ୍ୟ ଦେଖିପାରିବେ। ଯେକୌଣସି ଫ୍ୟାମିଲି ମେମ୍ବରଙ୍କର ଆଧାର ଦେଇ ମଧ୍ୟ ଦେଖିପାରିବେ, ରାସନ କାର୍ଡ଼ ମଧ୍ୟ ପାଇପାରିବେ। ଯଦି ରାସନ କାର୍ଡ଼ଟି ହଜିଯାଇଛି, ତାହେଲେ ରାସନ କାର୍ଡ଼ରେ ଥିବା ଯେକୌଣସି ସଦସ୍ୟଙ୍କର ଏଇଠି ଆଧାରଟା ଟାଇପ୍ କରି ମଧ୍ୟ ବାହାର କରିପାରିବେ ରାସନ କାର୍ଡ଼ଟି। ତ ବାହାର କରିବା ପାଇଁ ଆଧାର କାର୍ଡ଼ଟି ଯେକୌଣସି ଫ୍ୟାମିଲି ମେମ୍ବର ଟାଇପ୍ କରିନିଅନ୍ତୁ। ଟାଇପ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏମିତି ହୋମ୍ ଷ୍ଟେଟ୍ ଆସିବ, home district, scheme, PHH, ଅନ୍ତର୍ଦୟକୁ ମୁଣ୍ଡ ପିଛା ଆସିଯିବ, କାର୍ଡ଼ ନମ୍ବରଟି ଆସିଯିବ, APS ID, କାହା ପାଖକୁ ଡିଲର କୋଡ଼୍ଟି ଆସିଯିବ, ONRC eligibility Yes, ଆପଣ ଯେଉଁଠି ବି ଚାହିଁଲେ ଅଲ୍ ଷ୍ଟେଟ୍ରେ ନେଇପାରିବେ। ଏମିତି ଫ୍ୟାମିଲି ମେମ୍ବର ଆସିବ ଏବଂ ଆଧାର ସିଡ଼ିଂ ୟେସ୍, ଆପଣଙ୍କର ଫ୍ୟାମିଲିର ଯେତେ ଜଣଙ୍କର ନାଁ ଅଛି ଏଠି ଶୋ କରିବ ଏବଂ ଆଧାର ସିଡ଼ିଂ ଅଛି କି ନାହିଁ।